କୋଟି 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 ସଂଖ୍ୟାରେ ପୋକ ଆସିକି ପଶୁଛନ୍ତି। ଟୋଟାଲ ଘରେ ରୋଷେଇ ବାସେଇ, ଖିଆ ପିଆ, ଭଲ ମନ୍ଦ କିଛି ଆମେ କରିପାରୁନୁ।
ସବୁଠି ପୋକ ସାଲୁବାଲୁ, ଯୋଉଠି ଦେଖିବେ ସେଇଠି ପୋକ। ରାସ୍ତାଘାଟ ହେଉ କି ହାଣ୍ଡିଶାଳ, ସବୁଠି ପୋକଙ୍କ ଆତଙ୍କ। ଗାଁ ସାରା ଯୋଉଠି ଦେଖିବେ ସେଇଠି ପୋକ। ଦେଖିଲେ ଦେହ ଶୀତେଇ ଉଠୁଛି। ଖାଇବା ଥାଳିରେ ପୋକ, ପିଇବା ପାଣିରେ ପୋକ, ଶୋଇବା ସେଜରେ ବି ପୋକ। ପାଦ ପକେଇବା ବି କଷ୍ଟକର ହୋଇଯାଉଛି। ପୁରା ଗାଁଟା ଯାକର ଲୋକ ପୋକ ଭୟରେ ପୁରା ଛାନିଆ, ଯାହାକୁ ନେଇ ଗାଁ ଲୋକେ ରାତିରେ ଶୋଇପାରୁନାହାନ୍ତି କି ଶାନ୍ତିରେ ଦିମୁଠା ଖାଇପାରୁନାହାନ୍ତି। ପୋକ ଦାଉରେ କଲବଲ ହେଉଛି ପୁରା ଗାଁ।
ଖାଇପାରୁନାହାନ୍ତି କହିଲେ ଘର ଦ୍ୱାର ପୋକ। ପୋକ କହିଲେ ସକାଳୁ ଆପଣ ପ୍ରଥମେ ସକାଳୁ ଆସିଥିଲେ ଦେଖିଥାନ୍ତେ, ସକାଳୁ ପ୍ରତି ଘରେ ଝାଡ଼ୁ ଧରିକିରି ପ୍ରତି ଲୋକ ଝାଡ଼ୁ ମାରୁଛନ୍ତି, କାରଣ ନାହାନ୍ତି, ନିଆଁ ବି ଲଗେଇଛନ୍ତି। ଆପଣ
କେତେ ବସ୍ତି ଅଛି?
15-16 ଘର ହବ।
ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ବୋରିକିନି ବୋରିଲୋ ଗ୍ରାମରେ। ଏହି ଗାଁରେ ଖେଳି ଯାଉଛନ୍ତି ଶହ ଶହ ପୋକ। ରାତି ପାହିଲା ମାନେ ଏଠାକାର ଲୋକମାନେ ହାତରେ ଝାଡୁଟିଏ ଧରି ଯେତେ ଝାଡୁ କଲେ ବି ପୋକମାନେ ଯିବାର ନାଁ ନେଉନାହାନ୍ତି। ନିଆଁ ଲଗାଉଛନ୍ତି, ଔଷଧ ସିଞ୍ଚନ ପରେ ବି ପୋକଙ୍କର ସଂଖ୍ୟା ହ୍ରାସ ପାଉନି। ଆହୁରି ଦିନକୁ ଦିନ ବଢୁଛି ପୋକଙ୍କ ସଂଖ୍ୟା। ଚାରିଆଡେ ମାତିଗଲେଣି ପୋକ। ହେଲେ ଯୁଆଡେ ଦେଖିବେ ସିଆଡେ ସାଲୁବାଲୁ ହେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମର ଏକ ଅଳିଆ ଆବର୍ଜନା ପୋଖରୀ ରହିଛି, ଆଉ ସେହି ପୋଖରୀରୁ ଏହି ପୋକ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ଏହି ପୋକ ସପ୍ତାହରୁ ଅଧିକ ଦିନ ହେବ ଏମିତି ହେଉଛନ୍ତି କି ଘର ଭିତରେ ବି ପଶି ଯାଉଥିବା ବେଳେ ଲୋକମାନେ ଖାଇବା ଓ ଶୋଇବା ଭୁଲିଗଲେଣି। ଥଣ୍ଡା ସମୟରେ ପୋକର ପରିମାଣ ଅଧିକ ରହୁଥିବା ବେଳେ ଖରାରେ କମ୍ ହୋଇଯାଉଛନ୍ତି। ତେବେ ଏହି ପୋକ ସାଁବାଳୁଆ ସଦୃଶ ହୋଇଥିବାରୁ ଗୋଡ଼ ଦେହରେ ତାଙ୍କର ଲୋମ ଲାଗିଯିବା ଫଳରେ କୁଣ୍ଡେଇ ହେବା ସହିତ ଚର୍ମ ରୋଗ ହେବାର ଅନେକ ଆଶଙ୍କା ଦେଖାଦେଉଛି। କୁଣ୍ଡେଇ କୁଣ୍ଡେଇ ହାତ ଫଳି ଯାଉଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜିକି 7 ଦିନ ହେଇଗଲା ଏ ଜିନିଷ, କିନ୍ତୁ ଆମେ ଖାଇପାରୁନୁ। ଖାଇଲା ବେଳକୁ ଭାବିବାକୁ ପଡୁଛି, ପାଣି ପିଇଲା ବେଳକୁ ଭାବିବାକୁ ପଡୁଛି। ଭୋକ ଉପାସରେ ବର୍ତ୍ତମାନ ବି ଅଛୁ। 5ରୁ 10 ହଜାର ଭିତରେ ଆମେ ମେଡ଼ିସିନ ପ୍ରୟୋଜନ କରିସାରିଲୁଣୁ। ପ୍ରଶାସନ କେହି ଶୁଣୁନାହାନ୍ତି।
ତେବେ ପୋକ ମାତିବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପିଲାଠୁ ବୁଢ଼ା ସମସ୍ତେ ଆଜି ଚିନ୍ତାରେ। ପୋକ ଭୟରେ ଘରେ କବାଟ କିଳି ପଶିଲେ କ'ଣ ହେବ? ଘର ଭିତରେ ବି ସାଲୁବାଲୁ ହେଉଛନ୍ତି ସାମ୍ବାଳିଆ ସଦୃଶ ପୋକ। ଯାହା ଦେହରେ ଲାଗୁଛନ୍ତି ତାହା ଦେହ କୁଣ୍ଡେଇ ହୋଇ ଫଳି ଯାଉଛି। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗାଁ ଲୋକେ। ହେଲେ ପୋକଙ୍କ ସଂଖ୍ୟା କମିବାର ନାଁ ନେଉନି, ବରଂ ଦିନକୁ ଦିନ ବଂଶବୃଦ୍ଧି କରୁଛନ୍ତି ଏହି ପୋକ। ପୋକଙ୍କ ଆତଙ୍କରେ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ତେଣୁ ଯଥାଶୀଘ୍ର ପ୍ରଶାସନ ଏନେଇ ଦୃଷ୍ଟି ଦେଇ ଏହାର ପ୍ରତିକାର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କର ଦୁଃଖ କେବେ ଦୂର ହେଉଛି ଆଉ ଏ କ୍ଷତିକାରକ ପୋକ ଏ ଗାଁ ଛାଡ଼ି କେବେ ଯାଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।